ରାସ୍ତାରେ ଧାନ ରୋଇଲେ ଗ୍ରାମବାସୀ। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଗାଁକୁ ନାହିଁ ପକ୍କା ରାସ୍ତା। ବର୍ଷା ଦିନରେ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ଏହି ପାଣି କାଦୁଅରେ ଚାଲିଥାନ୍ତି। ବିଶେଷ କରି ସ୍କୁଲ ଯାଉଥିବା ପିଲାମାନେ ଏହି ରାସ୍ତାରେ ଯିବାବେଳେ ଦୁର୍ଘଟଣାର ଶିକାର ହୋଇଥାନ୍ତି। ଏହାର ପ୍ରତିବାଦ କରି ଗ୍ରାମବାସୀ ରାସ୍ତାରେ ଧାନ ତଳି ରୋଇବାର ଦେଖିବାକୁ ମିଳିଥିଲା। ଏ ଦୃଶ୍ୟ ହେଉଛି ବାସୁଦେବପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ବଛଦା ଗ୍ରାମର। ଗ୍ରାମବାସୀମାନଙ୍କର ଅଭିଯୋଗ, ସରପଞ୍ଚଙ୍କୁ ବାରମ୍ବାର ଜଣାଇ ମଧ୍ୟ କୌଣସି ଲାଭ ମିଳୁନାହିଁ। ବାଧ୍ୟ ହୋଇ ଆମେ ରାସ୍ତାରେ ତଳି ଲଗାଇଲୁ। ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି ସରକାର ଏହାର ଅନୁସନ୍ଧାନ କରୁନାହାନ୍ତି। ଯାହାଫଳରେ ଲୋକମାନଙ୍କ ପାଖକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଓ ଗ୍ରାମ ସଡ଼କ ଯୋଜନା ଆସିପାରୁନି। ନ୍ୟୁଜ୍ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିଛନ୍ତି କି ଗ୍ରାମର ରାସ୍ତାକୁ ପକ୍କା ସଡ଼କ କରିବା ପାଇଁ।
ଆମେ ଏଇଠି 50 ବର୍ଷ ହେଇଗଲା, ଆମେ ଏ ମାଟି ପୋତିକି, ଏଟା ଥିଲା ଅଣ୍ଟେ ପାଣି, ଆଉ ସେଥିରେ ଆମେ ମାଟି କିଛି ପକେଇକି ଆମେ ଏ କାଦୁଅରେ ଚାଲୁଛୁ। ପାଣି ପାଇଁ ନିଷ୍କାସନ ପାଇଁ ଆମର ଡ୍ରେନ୍ ବି ନାହିଁ। ଆମର ଏବେ ଏଇ କାଦୁଅରେ ଚାଲିଛୁ। ଆଉ ସରପଞ୍ଚ ତାଙ୍କର ହଁ କରିବୁ କରିବୁ, ଏ ସରପଞ୍ଚ କରୁନାହିଁ।
ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ଦୃଷ୍ଟି ଏହି ଲୋକମାନଙ୍କ ଉପରେ ପଡୁଛି। ଭଦ୍ରକରୁ ମନୋରଞ୍ଜନ ପଣ୍ଡାଙ୍କ ସହ ସାହିଦ କାଦିନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।